ଅପେକ୍ଷା କରିଛି କେତେବେଳେ ଖୋଲିବ ଆଉ ମୁଁ ଟେଷ୍ଟ କରିବି।
Hello everyone, welcome to my YouTube channel Journey with Mama. ତ ଆଜି ସଣ୍ଡେ ଅଛି। ସଣ୍ଡେରେ, ସବୁ ସଣ୍ଡେରେ ତ ହୁଏନି ଚିକେନ୍, ତ ଆଜି ସଣ୍ଡେ ଅଛି। ତ ସକାଳୁ ଆଜି ଟିକେ ମୁଁ ଆଜି ପିଠା ବନେଇବି, କାରଣ ମୁଁ ଘରକୁ ଆସିଲେ ନା ମୋତେ ନୂଆ ନୂଆ କିଛି କରିବା ପାଇଁ ଭଲ ଲାଗେ। ଆଉ ମୋତେ ଯେଉଁ ଜିନିଷଟା ନିଜେ ଖାଇବାକୁ ଭଲ ଲାଗେ ନା, କିନ୍ତୁ ଅନ୍ୟମାନଙ୍କୁ କରିବାକୁ ମୋତେ ମାନେ କରିକି ଦେବା ପାଇଁ ମୋତେ ବହୁତ ଭଲ ଲାଗେ। କିନ୍ତୁ ସେ ଜିନିଷଟା ମୋତେ ଭଲ ଲାଗେ ନା। କିନ୍ତୁ ଉପମାଟା ମୁଁ ଖାଏନି, କିନ୍ତୁ ଅନ୍ୟମାନଙ୍କୁ କରିକି ଦେବା ପାଇଁ ମୋତେ ଭଲ ଲାଗେ। ତ ଆଜି ପିଠା କରିବି, ଦେଖିବା କ'ଣ ହେଉଛି। ରାତିରୁ ଏଠି ବିରି, ଅରୁଆ ଚାଉଳ ସବୁ ପାଣିରେ ଭେଦା ହେଇକି ଥିଲା। ବୋଉ ରାତିରୁ ଭେଦେଇ ଦେଇଥିଲା, କାରଣ ରାତି ସାରା ଭେଦେଇକି ରହିଲେ ଭଲ ହେବ। ଦେନ୍ ମୁଁ ତାକୁ ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଏଠି ବୋଉ ଦେଖନ୍ତୁ ପିଠା କରୁଛି, ତାର ପୁରା ଗୋଲ ଗୋଲ ହେଉଛି, କେତେ ସୁନ୍ଦର ଦେଖାଯାଉଛି। ଦେନ୍ ମୁଁ ଏଠି ଟ୍ରାଏ କରିବି, କାରଣ ମୋତେ ଟ୍ରାଏ କରିବାକୁ ଭଲ ଲାଗେ। ଦେନ୍ ଏଠି ଦେଖନ୍ତୁ ମୋ ପିଠାଟା କେମିତି ହେଉଛି। ମୋର ବୁଲଉଛି, ଦେଖିବା ପିଠାଟା ହେଉଛି କି ନାହିଁ। ମୋର ଗୋଲ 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 ମୋର ଚାଲିଛି। ମାନେ ଫାଇନାଲି ମୋ ପିଠାଟା ଉଠିଗଲା। ସବୁବେଳେ ମୋ ପିଠାଟା ଉଠେ ନା, ମାନେ ସବୁବେଳେ ଲାଗିଯାଏ, ବଟ୍ ଆଜି ମୋ ପିଠାଟା ପୁରା ଭଲସେ ଉଠିଗଲା।
ସାବାସ୍।
ଟାଣା ତ ପିଠାଟା ରେଡ଼ି ହେଇଗଲା। ଫାଷ୍ଟ ମୁଁ ଟେଷ୍ଟ କରିବି, ଦେଖିବା କେମିତି ହେଉଛି। ଅବଭିୟସଲି ବହୁତ ହିଁ ଟେଷ୍ଟି ହେଉଛି, ଦେଖା ହିଁ ହେଉଛି ଭଲ। ତ ଏଠି ଦେଖନ୍ତୁ, ଆଜି ପୁରା ବହୁତ ଜୋରରେ ଖରା। ଦେନ୍ ଆସି ଦେଖିଲି ଫ୍ରିଜ୍ରେ କିଛି ଅଛି କି ନାହିଁ। ଆଉ ଦେଖିଲେ ଏଇଟା ଥିଲା ପିଜୁଳି ଜୁସ୍, ଯେଉଁଟାକି ବହୁତ ସୁନ୍ଦର ଲାଗେ, ମୋତେ ତ ବହୁତ ହିଁ ଟେଷ୍ଟି ଲାଗେ। ଆଉ ଦେଖନ୍ତୁ, ବହୁତ ହିଁ ସୁନ୍ଦର ଦେଖାଯାଉଛି। ଆଉ ଏଠି ବାପା ଖାତା କାମ କରୁଥିଲେ, ଦେନ୍ ମୁଁ ତାଙ୍କୁ ନେଇକି ଦେଇଦେଲି। ଆଉ ଶେଷରେ ଯାହା ଥିଲା ମୁଁ ଟେକି ଚିକେନ୍ ଆସିକି ପହଞ୍ଚିଗଲା। ଆଜି ଚିକେନ୍ ହେବ। ମାନେ ଏଠି ଦେଖନ୍ତୁ, ବୋଉ ତାକୁ ପୁରା ଭଲସେ ଗଳେଇ ଦେଇକି ତାକୁ ରଖିଦେବ। ତାପରେ ଦେନ୍ ଆମର ଆଜି ଚିକେନଟା ହେବ, ଯେହେତୁ ଆଜି ସଣ୍ଡେ ଦେଇଛି। ତ ଯେତେବେଳେ ବି ଚିକେନ୍ ଆସେ ଘରକୁ, ଚିକେନ୍ ଆସିଲା ମାନେ ଏଇ ଡ୍ୟୁଟିଟା ମୋର ଥାଏ। ତ ବୋଉ ଏଠି ଆଳୁ ଛଡ଼େଇ ଦେଉଛି, ଆଉ ମୋର ରସୁଣ ଛଡ଼ା, ପିଆଜ ଛଡ଼ା ସବୁ। ଏଠି ଆମେ ଦୁଇ ଜଣ ପୁରା ହସ ଖୁସିରେ ଆମର ଚାଲିଛି କାମ। ଆକ୍ଚୁଆଲି ଗୋଟେ କଥାକୁ ନେଇକି ଆମେ ଦୁଇ ଜଣ ବହୁତ ହସୁଥିଲୁ, କାମ ବି ଚାଲିଥିଲା, ଏପଟରେ ଆମର ହସ ମଜା ବି ଚାଲିଥିଲା। କେଉଁମାନେ ଏମିତି ମଜାମସ୍ତି କରନ୍ତି ନିଜ ମାଆମାନଙ୍କ ସହିତ, ମୋତେ କମେଣ୍ଟ କରିବେ, କାରଣ ଆଗ ଫାଷ୍ଟ ପ୍ରଥମ ସାଙ୍ଗ ହେଉଛନ୍ତି ଆମ ମା। ତ ଏମିତି ମାଆଙ୍କ ସହିତ ସବୁବେଳେ ମିଳିମିଶିକି ହିଁ କାମ କରିବେ ନା କ'ଣ କହୁଛନ୍ତି? ଏଭଳି ଅବସ୍ଥା କେଉଁମାନଙ୍କର ହୁଏ, ମୋତେ ଟିକେ କହିବେ, କାରଣ ଯେତେବେଳେ ମାନେ ପିଆଜ ଛଡ଼େଇଲା ବେଳେ ଉଫ୍, ମାନେ କ'ଣ କହିବି, ମାନେ ମୋ ଆଖିର ଲୁହ ହିଁ ପୁରା ପଳେଇ ଆସେ ଜୋରରେ। ଆଉ ଏଇସବୁ ଡିପାର୍ଟମେଣ୍ଟ କାମ କାହାର, ମୋତେ ଟିକେ କହିବେ। ରସୁଣ ଛଡ଼ା ସରିନି, କାରଣ ନିଜ ନଖକୁ କ୍ୟାରି କରିକି ରସୁଣ ଛଡ଼େଇବାଟା ମାନେ କ'ଣ ବହୁତ ହିଁ କଷ୍ଟ। ଦେନ୍ ଏଠି ସବୁ ସରିଲା ପରେ ପ୍ରେସର୍ କୁକର୍ରେ ଆମର ରୋଷେଇ ହୁଏ। ଯେତେବେଳେ ବି ଚିକେନ୍ ହୁଏ, ଆମର ପ୍ରେସର୍ କୁକର୍ ହୁଏ, କାରଣ ବହୁତ ଜଲ୍ଦି ହେଇଯାଏ।
ମାନେ ରୋଷେଇ ତ କରେ ନା, କାରଣ ଯେବେ ବି ରୋଷେଇ କରେ ମୋ ଅବସ୍ଥା ହାଲତ ପୁରା ଖରାପ ହେଇଯାଏ। ଯେଉଁମାନେ ରୋଷେଇ କରୁଥିବେ ସେମାନଙ୍କର ପୁରା ଅଭ୍ୟାସ ହେଇଯାଇଥିବ। ମୋର ତ ମାନେ ଆଉ ଅବସ୍ଥା ନାହିଁ, ମୁଁ କ'ଣ କହିବି।
ସବୁ କାମ ସରିଲା ପରେ ତାର ସବୁ ମସଲା ପକାଇ ଦେଇକି ୟାକୁ ଏବେ ଛାଡ଼ି ଦେଇଛୁ ହେବା ପାଇଁ। ଦେନ୍ ୱେଟ୍ ଆଉ।
ଏବେ ଅପେକ୍ଷା କରିଛି କେତେବେଳେ ଖୋଲିବ ଆଉ ମୁଁ ଟେଷ୍ଟ କରିବି। ପ୍ରେସର କୁକର୍ରେ ଭଲ ଲାଗେ ଖାଇବାକୁ, ବଟ୍ ଅପେକ୍ଷା କରିବାକୁ।
A few moments later.
ଆଉ ତ ଏଠି ରେଡ଼ି ହେଇଗଲା ଆମ ତରକାରୀ। ଆମ ଘରେ ଯେହେତୁ ଝୋଳ ଖାଇବା ପାଇଁ ପସନ୍ଦ ମାନେ ଭଲ ପାଆନ୍ତି, ଦେନ୍ ଏଠି ଝୋଳ ଅଛି। ତ ଆମେ ଚାଲୁ ଖାଇବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, like, share, subscribe. Love you all.